ଯିଏ ମରିଛନ୍ତି ପିଙ୍କି ପ୍ରିୟଦର୍ଶିନୀ ସାହୁ, ତାଙ୍କର ଗୋଟେ ପୂର୍ବତନ ବୟଫ୍ରେଣ୍ଡ ଥିଲା, ତା ନାଁ ହେଉଛି ଜଗନ୍ନାଥ ପ୍ରଧାନ। ସେ ତାଙ୍କୁ ଆଗରୁ ଯେଉଁ ଭଲ ପାଉଥିଲା, କିନ୍ତୁ ସେ ତାଙ୍କୁ ବାହାଘର ହେଇନଥିଲେ। ସେ ଆରେଞ୍ଜ ମ୍ୟାରେଜ୍, ତାଙ୍କ ଘର ଲୋକଙ୍କ କଥାରେ ସେ ବାହାଘର ହେଇଥିଲେ ରାକେଶ କୁମାର ସାହୁଙ୍କୁ। ସେ କିନ୍ତୁ ସବୁବେଳେ ଜଗନ୍ନାଥ ପ୍ରଧାନ ପିଙ୍କି ପ୍ରିୟଦର୍ଶିନୀ ସାହୁକୁ କଣ୍ଟାକ୍ଟ ସବୁ ଥିଲା। ସେ ତା ସାଙ୍ଗେ କଥା ହୁଏ ସବୁବେଳେ, ଆଉ ସବୁବେଳେ ତାକୁ ଧମକା ଧମକି କରେ। 5/7/2021ରେ ଦୁଇଟା ଛୁରୀ ଆଉ ଶଙ୍ଖା ସିନ୍ଦୁର ଧରିକି ସେ ତା ଘରକୁ କେହି ନଥିଲା ବେଳେ ସେ ଯାଇଥିଲେ। ତାଙ୍କ ସ୍ୱାମୀ, ପିଙ୍କି ପ୍ରିୟଦର୍ଶିନୀ ସାହୁଙ୍କର ସ୍ୱାମୀ ଅଫିସ୍ ଯାଇଥିଲେ, ଆଉ ପୁଅଟି ସେ ଘର ମାଲିକଙ୍କ ଘର ଉପର ଘରକୁ ଯାଇଥିଲା। ଆଉ ସେଇ ସମୟରେ ଦେଖିଲେ କେହି ନାହିଁ, ସେ ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନ ଘରେ ପଶିଥିଲା। ପଶିକି ପିଙ୍କି ପ୍ରିୟଦର୍ଶିନୀ ସାହୁକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ଯେଉଁ ଓହ୍ଲାଇବା ପାଇଁ କହିଥିଲା, ତାର ଯେଉଁ ଆଗରୁ ଯେଉଁଟା ପିନ୍ଧିଥିଲା ପୁରୁଣା ଶଙ୍ଖା ସିନ୍ଦୁର ଓହ୍ଲାଇବା ପାଇଁ କହିଲା, ଆଉ ନୂଆ ଶଙ୍ଖା ସିନ୍ଦୁର ପିନ୍ଧେଇକି ତାକୁ ଛୁରୀରେ ତଣ୍ଟି କାଟିକି ହତ୍ୟା କଲା। ଇନଭେଷ୍ଟିଗେସନ୍ କରି 29ଟି ସାକ୍ଷୀ ଆଉ 29ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ ବନ୍ଦନା କରଙ୍କ କୋର୍ଟରେ ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 25,000 ଟଙ୍କା ଜରିମାନା, ଆଉ ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡ଼ 309 ଦଫାରେ ତାକୁ ବର୍ଷେ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ଜରିମାନା ଶୁଣାଇଛନ୍ତି।
ଭୀମଟାଙ୍ଗୀର ବହୁଚର୍ଚ୍ଚିତ ହତ୍ୟାକାଣ୍ଡ, ଯିଏକି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ତାଙ୍କର ପୂର୍ବତନ ପ୍ରେମିକ କେମିତି ପିଶାଚ ସାଜିଥିଲା ଆଉ ଅତି ବିଭତ୍ସ ଭାବେ ତଣ୍ଟି କାଟି ହତ୍ୟା କରିଥିଲା, ସେ ଘଟଣାକୁ 5 ବର୍ଷ, 5ରୁ 5 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିବା ବେଳେ ତେବେ ଆଜି ତାର ରାୟ ପ୍ରକାଶ ପାଇଛି। ଯିଏ ଅଭିଯୁକ୍ତ ରହିଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଆଉ କ'ଣ କ'ଣ ରହିଥିଲା ସେ ଘଟଣା, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଅଛନ୍ତି ସାଇ ରଞ୍ଜନ ମହାନନ୍ଦିଆ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ସେ ଘଟଣା ସେ ସମୟରେ ବହୁତ ଚର୍ଚ୍ଚିତ ହୋଇଥିଲା 2021 ମସିହା ଜୁଲାଇ 5 ତାରିଖରେ। ଘଟଣା କ'ଣ ଥିଲା ଆଉ ଏବେ ତାଙ୍କୁ କ'ଣ ରାୟ ପାଇଲେ?
ଦେଖନ୍ତୁ, ଘଟଣାଟି ଘଟିଥିଲା 5/7/2021ରେ। ଏଥିରେ ଯିଏ ଡିସିଜ୍ଡ, ଯିଏ ମରିଛନ୍ତି ପିଙ୍କି ପ୍ରିୟଦର୍ଶିନୀ ସାହୁ, ତାଙ୍କର ଗୋଟେ ପୂର୍ବତନ ବୟଫ୍ରେଣ୍ଡ ଥିଲା, ତା ନାଁ ହେଉଛି ଜଗନ୍ନାଥ ପ୍ରଧାନ। ସେ ତାଙ୍କୁ ଆଗରୁ ଯେଉଁ ଭଲ ପାଉଥିଲା, କିନ୍ତୁ ସେ ତାଙ୍କୁ ବାହାଘର ହେଇନଥିଲେ। ସେ ଆରେଞ୍ଜ ମ୍ୟାରେଜ୍, ତାଙ୍କ ଘର ଲୋକଙ୍କ କଥାରେ ସେ ବାହାଘର ହେଇଥିଲେ ରାକେଶ କୁମାର ସାହୁଙ୍କୁ। ତାଙ୍କୁ ବାହାଘର ହେଇ ତାଙ୍କର ଗୋଟେ ପୁଅଟେ ହେଇଥିଲା। ସେ ତାଙ୍କ ଖୁସି ସଂସାରରେ ସେ ତା ସହିତ ରହୁଥିଲେ ଭୀମଟାଙ୍ଗୀରେ ଭଡ଼ାରେ ନେଇକି। ଆଉ ସେଇଦିନ ସେ କିନ୍ତୁ ସବୁବେଳେ ଜଗନ୍ନାଥ ପ୍ରଧାନ ପିଙ୍କି ପ୍ରିୟଦର୍ଶିନୀ ସାହୁକୁ କଣ୍ଟାକ୍ଟ ସବୁ ଥିଲା। ସେ ତା ସାଙ୍ଗେ କଥା ହୁଏ ସବୁବେଳେ, ଆଉ ସବୁବେଳେ ତାକୁ ଧମକା ଧମକି କରେ। ଆଉ ଫେସବୁକ୍ରେ ବି ତାକୁ ଟ୍ୟାଗ୍ କରିକି ତାକୁ ଧମକା ଧମକି କରିଛି, କରେ ସବୁବେଳେ, ତୁ ମୋତେ ବାହା ହେଲୁନି, ମୁଁ ତୋତେ ଦେଖିନେବି। ତ ରାଗ ସବୁବେଳେ ରଖେ। ସେଇ ଯେଉଁ ରାଗ ରଖିକି ସେ ତାର ଗୋଟେ ରିଭେଞ୍ଜ ପୂରଣ କରିବା ପାଇଁ 5/7/2021ରେ ଦୁଇଟା ଛୁରୀ ଆଉ ଶଙ୍ଖା ସିନ୍ଦୁର ଧରିକି ସେ ତା ଘରକୁ କେହି ନଥିଲା ବେଳେ ସେ ଯାଇଥିଲେ। ତାଙ୍କ ସ୍ୱାମୀ, ପିଙ୍କି ପ୍ରିୟଦର୍ଶିନୀ ସାହୁଙ୍କର ସ୍ୱାମୀ ଅଫିସ୍ ଯାଇଥିଲେ, ଆଉ ପୁଅଟି ସେ ଘର ମାଲିକଙ୍କ ଘର ଉପର ଘରକୁ ଯାଇଥିଲା। ଆଉ ସେଇ ସମୟରେ ଦେଖିଲେ କେହି ନାହିଁ, ସେ ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନ ଘରେ ପଶିଥିଲା। ପଶିକି ପିଙ୍କି ପ୍ରିୟଦର୍ଶିନୀ ସାହୁକୁ ଜବରଦସ୍ତ ଶଙ୍ଖା ସିନ୍ଦୁର ଯେଉଁ ଓହ୍ଲାଇବା ପାଇଁ କହିଥିଲା, ତାର ଯେଉଁ ଆଗରୁ ଯେଉଁଟା ପିନ୍ଧିଥିଲା ପୁରୁଣା ଶଙ୍ଖା ସିନ୍ଦୁର ଓହ୍ଲାଇବା ପାଇଁ କହିଲା, ଆଉ ନୂଆ ଶଙ୍ଖା ସିନ୍ଦୁର ପିନ୍ଧେଇକି ତାକୁ ଛୁରୀରେ ତଣ୍ଟି କାଟିକି ହତ୍ୟା କଲା। ହତ୍ୟା କଲା ପରେ ତା ନିଜ ହାତଟାକୁ ସେ ଶିରରେ କାଟିକି ଗୋଟେ କାଟିଲା। କାଟିବା ପୂର୍ବରୁ ସେ ଗୋଟେ ସୁଇସାଇଡ଼ାଲ୍ ନୋଟ୍ ବି ଲେଖିଥିଲା ଯେ ମୁଁ ପିଙ୍କି ପ୍ରିୟଦର୍ଶିନୀ ସାହୁକୁ ମାରୁଛି ଏବଂ ମୁଁ ନିଜେ ଆତ୍ମହତ୍ୟା କରୁଛି। ଆଉ ସେ ସୁଇସାଇଡ଼୍ ନୋଟ୍ଟା ସେ ଲେଖିକି ସେ ସେଇଠି ବସିଥିଲା। ତାର ସେ ଆଉ ଗୋଟେ ବି କାମ କରିଛି। ସେ ଯେଉଁ ପିଙ୍କି ପ୍ରିୟଦର୍ଶିନୀ ସାହୁକୁ ସେ ତଣ୍ଟି କାଟିକି ହତ୍ୟା କଲା ପରେ ତାର ଗୋଟେ ଫଟୋ ଉଠେଇଥିଲା। ଫଟୋ ଉଠେଇକି ସେ ପଠେଇଥିଲା ରାକେଶ ସାହୁ ହ୍ୱାଟ୍ସଆପ୍ରେ। ରାକେଶ ସାହୁ ସେ ହ୍ୱାଟ୍ସଆପ୍ରେ ସେ ଫଟୋଟି ପାଇସାରିଲା ପରେ ସାଙ୍ଗେ ସାଙ୍ଗେ ଘର ମାଲିକକୁ ଫୋନ୍ କରିଥିଲେ। ଘର ମାଲିକ ବାହାରେ ଥିଲେ, ତାଙ୍କ ପୁଅ ଘରେ ଥିଲେ। ସାଙ୍ଗେ ସାଙ୍ଗେ ତାଙ୍କ ପୁଅ ଆଉ ତାଙ୍କ ମିସେସ୍ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ସେ ଘରଟା ଭିତର ଆଡ଼ୁ ତ ଲକ୍ ହେଇଥିଲା। ଆଉ ସେ ଘର ମାଲିକଙ୍କ ପୁଅ ଆଉ ଘର ମାଲିକ ପହଞ୍ଚିଲେ। ପହଞ୍ଚିକି ତାପରେ ବି ରାକେଶ ସାହୁ ପହଞ୍ଚିଲେ। ପହଞ୍ଚିକି ଘର କବାଟ ଭାଙ୍ଗି ପଶିଲା ବେଳକୁ, ଭିତର ଆଡ଼ୁ ଲକ୍ ପଡ଼ିଥିଲା, ଭାଙ୍ଗି ପଶିଲା ବେଳକୁ ଦେଖିଲେ ଯେ ସେ ପିଙ୍କି ପ୍ରିୟଦର୍ଶିନୀ ସାହୁ ମରିକି ପଡ଼ିଛନ୍ତି ଆଉ ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନ ସେଇଠି ତା ନିଜ ହାତ କାଟିକି ସେଇଠି ବସିଛି। ସାଙ୍ଗେ ସାଙ୍ଗେ ପୁଲିସକୁ ସୁଧାକର ମହାରଣା, ଯିଏ ଘର ମାଲିକ, ସେ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରିଥିଲେ ପୁଲିସକୁ। ପୁଲିସ ଆସିଥିଲା। ଏୟାରଫିଲ୍ଡ PS case number 209/21ରେ କେସ୍ଟି ରୁଜୁ ହେଇଥିଲା। ଏଥିରେ ଆମର ଆଇଓ ରାଧାକାନ୍ତ ସାହୁ କେସ୍ଟାକୁ ଟେକ୍ଓଭର କରିଥିଲେ। ଆଇଆଇସି ଏବେ କ୍ୟାପିଟାଲ ଥାନାରେ ଅଛନ୍ତି। ସେ କେସ୍ଟାକୁ ଟେକ୍ଓଭର କରି ଇନଭେଷ୍ଟିଗେସନ୍ କରିଥିଲେ। ଇନଭେଷ୍ଟିଗେସନ୍ କରି 29ଟି ସାକ୍ଷୀ ଆଉ 29ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ ବନ୍ଦନା କରଙ୍କ କୋର୍ଟରେ ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 25,000 ଟଙ୍କା ଜରିମାନା, ଆଉ ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡ଼ 309 ଦଫାରେ ତାକୁ ବର୍ଷେ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଆଉ ବନାଦୟ ହେଲେ ଆଉ ସିମ୍ପଲ୍ ଇମ୍ପ୍ରିଜମେଣ୍ଟ ଅଧିକ ଭୋଗିବାକୁ ପଡ଼ିବ। ହଁ।
କୁହାଯାଉଥିଲା ସେ ସମୟରେ ଯେତେବେଳେ ଦହିବରା ମଧ୍ୟ ତାଙ୍କ ଘର ମାଲିକ ଆଣିଥିଲେ, ଦହିବରା ଥୋଇଥିଲେ, ତାଙ୍କ ପୁଅକୁ ନେଇକି ଯାଇଥିଲେ, ସେତେବେଳେ କି ପ୍ରେସମିଟ୍ ହେଇଥିଲା କି କୁହାଯାଇଥିଲା କି ସେଇ ସମୟରେ ଥିଲେ ଜଗନ୍ନାଥ ପ୍ରଧାନ, ସେତେବେଳେ ଥିଲେ ନା କେମିତି କ'ଣ ଘଟଣା ଥିଲା?
ନା, ଗୋଟେ କହିବାକୁ ଚାହୁଁଛି, ଯଦି ସେ 25,000 ଜରିମାନା ନଦେଲା, ଆଉ ବର୍ଷେ ରିଗରସ୍ ଇମ୍ପ୍ରିଜମେଣ୍ଟ ତାକୁ ଭୋଗିବାକୁ ପଡ଼ିବ।
ଆଚ୍ଛା, ସେଇ ସମୟରେ ଘଟଣା ଯେତେବେଳେ ଘଟିଲା?
ନା, ଦେଖନ୍ତୁ, ଏ ଘଟଣାଟି ଘଟିଥିଲା କ'ଣ କି ସେ ତାଙ୍କ ପୁଅଟି ସେ ପିଙ୍କି ପ୍ରିୟଦର୍ଶିନୀ ସାହୁଙ୍କ ପାଖରେ ଥିଲା। ତା ସ୍ୱାମୀ ଗଲା ପରେ ସେ ଘର ମାଲିକ ଦହିବରା ଆଣିଥିଲେ। ସେ ଦହିବରା ଘରେ ଦେଲେ। ଘରେ ଦେଇସାରିଲା ପରେ ସେ ପୁଅଟି ପଳେଇଥିଲା ଘର ମାଲିକ ଘରକୁ ସେ ଦହିବରା ଖାଇବା ପାଇଁ। ସେଇଟା ଆକ୍ୟୁଜ୍ ଜଗନ୍ନାଥ ପ୍ରଧାନ ବାହାରେ ଥାଇକି ସବୁ ଦେଖୁଥାଏ। ଆଉ ସେ ଦେଖିଲା, ସେ ଗଲା ପରେ ସେ ଘରେ ଲକ୍ ମାନେ ନକ୍ କରିକି ଘରେ ପଶିଛି, ଜାଣିପାରିଲା ସେ ଆଉ କେହି ନାହାନ୍ତି। ସେ ଗଲା ପରେ ସେ ପିଙ୍କି ପ୍ରିୟଦର୍ଶିନୀ ସାହୁ ତାକୁ ହତ୍ୟା କରିଛି ଆଉ ଛୁରୀରେ। ଆଉ
ଜଗନ୍ନାଥ ପ୍ରଧାନ ଯେମିତି ଜଘନ୍ୟ କାଣ୍ଡ ଘଟାଇଲା, ଏ ଜଘନ୍ୟ କାଣ୍ଡ ଘଟାଇବା ପରେ ଏତେ ବଡ଼ କେମିତି ସିନ୍ଦୁର ନିଜେ ପିନ୍ଧେଇଛି, ପୁଣି ନିଜେ ମଧ୍ୟ ସୁଇସାଇଡ଼ କରିଛି, ଏଭଳିଆ ପାଗଳ ପ୍ରେମିକକୁ ଆପଣ କ'ଣ କହିବାକୁ?
ସେ ଆଟେମ୍ପ୍ଟ ସୁଇସାଇଡ଼ କରିଛି। ଆଟେମ୍ପ୍ଟ ସେ ଲେଖିକି ଗୋଟେ ସୁଇସାଇଡ଼ ନୋଟ୍ କଲେ, ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡ଼, ସେଇଟା ବି ଗୋଟେ କ୍ରାଇମ୍। ଆପଣଙ୍କର IPC ଦଫା 309ରେ ସେଇଟା ବି କ୍ରାଇମ୍। ସେଇଥିପାଇଁ ସେଇ ଦଫାରେ ବି ତାକୁ ମାନ୍ୟବର କୋର୍ଟ ତାକୁ ସଜା ଶୁଣେଇଛନ୍ତି, ବର୍ଷେ ସଶ୍ରମ କାରାଦଣ୍ଡ ଶୁଣେଇଛନ୍ତି। ଆଉ ଏଇଥିରେ ଏଇ କେସ୍ରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମର ଟେକ୍ନିକାଲ ଏଭିଡେନ୍ସ ବହୁତ ବହୁତ ଭଲ ଥିଲା। ଏଇଥିରେ ଥିଲା ଆମର ଆପଣଙ୍କର DNA ରକ୍ତ ନମୁନା ଯେଉଁ ପଠା ହେଇଥିଲା, ସାଇଣ୍ଟିଫିକ୍ ଅଫିସର ପଠାଇଥିଲେ, ସେ DNA prove ହେଇଥିଲା ଯେ ଡିସିଜ୍ଡ ପିଙ୍କି ପ୍ରିୟଦର୍ଶିନୀ ସାହୁଙ୍କର କପଡ଼ାରୁ ଆକ୍ୟୁଜ୍ର DNA ଆସିଥିଲା। ଆଉ ସେଇ ଲକ୍ ଯେତେବେଳେ ଖୋଲା ମାନେ ଭଙ୍ଗାଗଲା, ସେ ଭିତରେ ସେ ଆକ୍ୟୁଜ୍ଡ ଆଉ ଡିସିଜ୍ଡ ଦୁଇ ଜଣ ଯାକ ଥିଲେ। ଆଉ ତାଙ୍କର ସେ ଯେଉଁ ସୁଇସାଇଡ଼ ନୋଟ୍ଟା ପୁଲିସ ଜବତ କରିଥିଲା, ସେଗୁଡ଼ା ସବୁ SFSL hand writing ଏକ୍ସପର୍ଟକୁ ପଠା ହେଇଥିଲା। ସେଇଟା ବି ରିପୋର୍ଟ ଆସିଲା ଯେ ପ୍ରୁଭ୍ ହେଲା ଯେ ତାର ହିଁ ହ୍ୟାଣ୍ଡ ରାଇଟିଂ ସେଇଟା, ସେ ହିଁ ସେ ଲେଖିଛି। ଆଉ ଗୋଟେ ବହୁତ ବଡ଼ ଭାଇଟାଲ ଆମର ଏଭିଡେନ୍ସ ହେଉଛି ସାଇବର ଫରେନ୍ସିକ୍ ରିପୋର୍ଟ, ଯେଉଁଟା ସେ ଫେସବୁକ୍ରେ ଟ୍ୟାଗ୍ କରି ତାକୁ ଧମକା ଧମକି କରେ, ଯେଉଁ ମେସେଜ୍ ଦିଏ, ସେଗୁଡ଼ା ବି ପୁଲିସ ଜବତ କରିଥିଲା। ଜବତ କଲା ପରେ ସେଗୁଡ଼ା ସବୁ ଫରେନ୍ସିକ୍ ରିପୋର୍ଟ ଆସେ, ସାଇବର ଫରେନ୍ସିକ୍ ରିପୋର୍ଟ ଆସିଥିଲା, ସେଇଟା ବି ପ୍ରୁଭ୍ ହେଇପାରିଥିଲା। ଆଉ ତେଣୁକରି ଦେଖିବାକୁ ଗଲେ DNA report ଆଉ ଆପଣଙ୍କ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ, ଆପଣଙ୍କର ସାଇବର ଫରେନ୍ସିକ୍ ରିପୋର୍ଟ, ଯେଉଁଟା ଫେସବୁକ୍ରେ ମେସେଜ୍ ଯେଉଁଗୁଡ଼ା ହେଇଥିଲା, ସେଇଟା ସବୁ ଆସିଥିଲା, ପ୍ରୁଭ୍ ହେଇପାରିଥିଲା। ଆଉ ଆପଣଙ୍କର CDR call details ରେକର୍ଡ଼ରେ ତାର ଲୋକେସନ୍ ଏକା ଜାଗାରେ ସେ ଦୁଇ ଜଣ ଯାକ ଥିଲେ। ଏଇ ଏଭିଡେନ୍ସ, ପାରିପାର୍ଶ୍ୱିକ ଏଭିଡେନ୍ସ। ଆଉ ଯେତେବେଳେ କବାଟ ଭିତର ଆଡ଼ୁ ଲକ୍ ଥିଲା, ତାକୁ ଭାଙ୍ଗିକି ପଶିଲା ବେଳକୁ ସେ ଦୁଇ ଜଣ ଥିଲେ। ଆଉ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଆଉ ଗୋଟେ CCTV footage ବି ଥିଲା। ସେ ଯେତେବେଳେ ଆସୁଥିଲା, ଘରେ ଚାଲି ଚାଲି ଆସୁଥିଲା, ସେ CCTV footage ବି ଆଇଓ ସେଟା ପ୍ରଡ୍ୟୁସ୍ କରିଥିଲେ କୋର୍ଟରେ। ତେଣୁ ଏଇଗୁଡ଼ା ସବୁ ଏଭିଡେନ୍ସକୁ ମାନ୍ୟବର କୋର୍ଟ ଆକ୍ସେପ୍ଟ କରିଥିଲେ। ଆଉ ସେଇଥିରେ ଆକ୍ୟୁଜ୍ ଦୋଷୀ ସାବ୍ୟସ୍ତ ହେବା ପାଇଁ ଆମକୁ ବହୁତ ସପୋର୍ଟ ମିଳିଥିଲା।
ଶୁଣୁଥିଲେ କେଉଁ ଭଳିଆ ଭାବେ ପ୍ରେମିକ ପିଶାଚ ସାଜିଥିଲା, ଆଉ ପୂର୍ବତନ ପ୍ରେମିକ ଯିଏ ରହିଛି ଜଗନ୍ନାଥ ପ୍ରଧାନ କେମିତି ଜଘନ୍ୟ କାଣ୍ଡ ଘଟାଇ ତାର ପ୍ରେମିକାକୁ ହତ୍ୟା କରିଥିଲା। ହତ୍ୟା ପରେ ନିଜେ ମଧ୍ୟ ସୁଇସାଇଡ଼ କରିବାକୁ ଆଟେମ୍ପ୍ଟ ନେଇଥିଲା। ତେବେ ଏ ଘଟଣାର ରାୟ ପ୍ରକାଶ ପାଇଛି, ଆଉ ରାୟ ପ୍ରକାଶ ପରେ ଏକ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଯିବ ବୋଲି ଆମେ କହିପାରିବା। କାହିଁକି ଯେଉଁଭଳି ଭାବେ ଜଘନ୍ୟ କାଣ୍ଡ ଘଟାଇଛି ଆଉ ଅପରାଧୀମାନେ ଅପରାଧ କରି ଖସିଯିବାର ପୁରା ପ୍ରି ପ୍ଲାନ୍ କରୁଛନ୍ତି, ଆଉ ତାଙ୍କୁ ଏହା ବଡ଼ ଚେତାବନୀ ହେବ ଆମେ କହିପାରିବା। ତେବେ ଜଗନ୍ନାଥ ପ୍ରଧାନଙ୍କ ଏବେ ଆଜୀବନ କାରାଦଣ୍ଡ ହେବା ସହିତ ତାଙ୍କୁ 25,000 ଟଙ୍କା ଜୋରିମାନା ରାଶି ଲାଗିଛି। ତେବେ ଏ ଘଟଣା ରାଜଧାନୀର ପୁରା ଚାଞ୍ଚଲ୍ୟ ଖେଳାଇଥିଲା ବୋଲି ସେ ସମୟରେ 2021 ମସିହାରେ କେଉଁଭଳି ଭାବେ ଚାଞ୍ଚଲ୍ୟ ଖେଳାଇଥିଲା, ଆଉ ସେ ସମୟରୁ ଆଜି ପର୍ଯ୍ୟନ୍ତ ତାର ରାୟ ପ୍ରକାଶ ପାଇନଥିଲା। ଆଜି ରାୟ ପ୍ରକାଶ ପାଇବା ପରେ ଏଠି ପୁରା ଯେଉଁ ଅପରାଧ ଯେଉଁମାନେ ଘଟାଇବାକୁ ଚାହୁଁଛନ୍ତି ତାଙ୍କୁ ବଡ଼ ଚେତାବନୀ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।